ରାଜ୍ୟରେ ପଞ୍ଚାୟତ ସ୍ତରରେ ହେବ ଉପନିର୍ବାଚନ। ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ହେବ ଉପନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ ହୋଇଛି ପ୍ରାଥମିକ ପଦକ୍ଷେପ। 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ ପାଇଁ ହେବ ନିର୍ବାଚନ। 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। 771ଟି ୱାର୍ଡରେ ନୂତନ ଭାବରେ ନିର୍ବାଚନ ହେବ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ସଂରକ୍ଷିତ ବର୍ଗ ପାଇଁ ଉଦ୍ଦିଷ୍ଟ ଥିବା 771ଟି ୱାର୍ଡରେ କୌଣସି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିନଥିଲେ। ଫଳରେ ଉକ୍ତ ୱାର୍ଡଗୁଡ଼ିକରେ ନିର୍ବାଚନ।
ବଲାଙ୍ଗୀର ସହରରେ ନିର୍ମମ ହତ୍ୟା। ଚିମିନିଭାଟି ଗାଁ ଦାଣ୍ଡରେ ପଡ଼ିଛି ଯୁବକଙ୍କ ଶବ। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ। ବଲାଙ୍ଗୀର ଟାଉନ ଥାନା ପୋଲିସର ଛାନଭିନ ଜାରି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତିଙ୍କଠାରୁ 14 ଲକ୍ଷ ଟଙ୍କା ଠକେଇ ମାମଲା। ଦୁଇ ଅଭିଯୁକ୍ତଙ୍କୁ ଗୁଜରାଟରୁ ଗିରଫ କଲା ବ୍ରହ୍ମପୁର ପୋଲିସ। ଡିଜିଟାଲ ଆରେଷ୍ଟ କହି ପ୍ରଫେସର ଗୀତାଞ୍ଜଳିକୁ ଲଗାଇଥିଲେ ଚୁନା। କିଭ୍ ଉପରେ ରୁଷିଆ ସେନାର ଜୋରଦାର ଆକ୍ରମଣ। ରାତି ଅଧରେ କଲା ଡ୍ରୋନ୍ ବର୍ଷା। ବ୍ୟବସାୟିକ ପ୍ରତିଷ୍ଠାନ ଓ ଜନବହୁଳ ଅଞ୍ଚଳକୁ ଟାର୍ଗେଟ। ମଝି ଆକାଶରେ 56ଟି ଡ୍ରୋନ୍କୁ ଖସାଇଲା ୟୁକ୍ରେନ ସେନା। ଭାରତ ଇତିହାସରେ ପ୍ରଥମ ରାଜ୍ୟପାଳଙ୍କ ବିନା ଅନୁମୋଦନରେ ଆଇନରେ ପରିଣତ ହେଲା 10ଟି ବିଲ୍। ତାମିଲନାଡୁ ସରକାରଙ୍କ ବିଲ୍ଗୁଡ଼ିକୁ 2020ରୁ ଅଟକାଇ ରଖିଥିଲେ ରାଜ୍ୟପାଳ ଆର୍.ଏନ୍. ରବି। ଆବଶ୍ୟକ ପଡ଼ିଲାନି ରାଷ୍ଟ୍ରପତିଙ୍କ ଅନୁମୋଦନ। ରାଜ୍ୟପାଳଙ୍କ ଉପରେ ବର୍ଷିଲେ ସୁପ୍ରିମକୋର୍ଟ। ଖୁବ୍ ଶୀଘ୍ର ନୂଆ ରୂପରେ ଆସିବ ବିଜେଡି। ଆସନ୍ତା 19ରେ ସ୍ପଷ୍ଟ ହେବ ଚିତ୍ର। ପୁଣି ନବୀନ ପଟ୍ଟନାୟକ ସଭାପତି ହେବା ନିଶ୍ଚିତ। ଗଠନ ହେବ ରାଜନୈତିକ ବ୍ୟାପାର କମିଟି। ଦଳରେ ନମ୍ବର 2କୁ ନେଇ ଘୋଷଣା ହୋଇପାରେ ନା। ଆରମ୍ଭ ହେଲା ବେଆଇନ ଖଣି ଖନନ ଏବଂ ଚୋରାଚାଲାଣ ଆକ୍ସନ। ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ। 4 ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। 2 ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ। କୋଇଲା ଖଣି ଚୋରିର ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଡ୍ରୋନ୍ ସର୍ଭେ କରାଯାଉଛି। କେତେ ପରିମାଣର ଖଣି ଲୁଟ୍ ହୋଇଛି ତାର ଆକଳନ କରିବା ପାଇଁ ଡ୍ରୋନ୍ ସାହାଯ୍ୟରେ ସର୍ଭେ ଆରମ୍ଭ କରିଛି ଟିମ୍। ଗତକାଲି ଚାଲି ଚାଲି ଏମାନେ ତଦନ୍ତ କରିଥିଲେ ଏ ଟିମ୍। 9 ଜଣିଆ ସ୍ୱତନ୍ତ୍ର ଟିମ୍ରେ 2 ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ମାଇନିଂ ଅଧିକାରୀ ଏବଂ 5 ଜଣ ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ରାଜସ୍ୱ ଏବଂ ବନ ବିଭାଗ ସହଯୋଗରେ ତନାଘନା ଚାଲିଛି। ଆକଳନ କରିବା ପରେ କେତେ ପରିମାଣର କୋଇଲା ଚୋରି ହୋଇଛି ଜଣାପଡ଼ିବ ବୋଲି ତହସିଲଦାର ଓ ଖଣି ଉପନିର୍ଦ୍ଦେଶକ କହିଛନ୍ତି। ଯେମିତି ଭାବରେ ବର୍ତ୍ତମାନ ନଜର ରହିଛି କିପରି ଭାବରେ ଯେଉଁପରି ସୁନ୍ଦରଗଡ଼ରେ ଖଣି ଚୋରାଚାଲାଣ ହୋଇ ଖଣି ଚୋରି ହୋଇଥିଲା ଏବଂ ମାଫିଆମାନେ ସକ୍ରିୟ ହୋଇଥିଲେ, ଏ ଘଟଣାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି ଏବଂ ଟିମ୍ ଯେଉଁ ଏନଫୋର୍ସମେଣ୍ଟ ଟିମ୍ ପହଞ୍ଚିଥିଲେ ସେମାନେ ବର୍ତ୍ତମାନ ଡ୍ରୋନ୍ ସର୍ଭେ ଆରମ୍ଭ କରିଦେଇଛନ୍ତି। ଭୁବନେଶ୍ୱରରୁ ଆସିଥିବା ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଟିମ୍ ଦ୍ୱାରା ଡ୍ରୋନ୍ ସର୍ଭେ କରାଯାଇଛି। କେତେ ପରିମାଣର ଖଣି ଲୁଟ୍ ହୋଇଛି ତାର ଆକଳନ କରିବା ପାଇଁ ଡ୍ରୋନ୍ ଯୋଗେ ସର୍ଭେ ଆରମ୍ଭ କରିଛି ଟିମ୍। ଗତକାଲି ଚାଲି ଚାଲି ଏ ଟିମ୍ ପୁରା ତନାଘନା କରିଥିଲେ। 9 ଜଣିଆ ସ୍ୱତନ୍ତ୍ର ଟିମ୍ରେ 2 ଜଣ ଖଣି ଉପନିର୍ଦ୍ଦେଶକ, ଜଣେ ଭୂତତ୍ତ୍ୱ ଉପନିର୍ଦ୍ଦେଶକ, ଜଣେ ମାଇନିଂ ଅଧିକାରୀ ଏବଂ 5 ପୋଲିସ କର୍ମଚାରୀ ସାମିଲ ଅଛନ୍ତି। ରାଜସ୍ୱ ଏବଂ ବନ ବିଭାଗ ସହାୟତାରେ ବର୍ତ୍ତମାନ ପୁରା ଟିମ୍ ତନାଘନା କରୁଛନ୍ତି। ରାଜସ୍ୱ ଏବଂ ବନ ବିଭାଗ ସହଯୋଗରେ ବର୍ତ୍ତମାନ ତନାଘନା ଚାଲିଛି। ଆକଳନ କରିବା ପରେ ପୁରା ଘଟଣା ନେଇକି ଜଣାପଡ଼ିଯିବ କି କେତେ ପରିମାଣର କୋଇଲା ଚୋରି ହୋଇଛି ଏବଂ ସେ ନେଇକି ତହସିଲଦାର ଓ ଖଣି ଉପନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଡ୍ରୋନ୍ ବୁଲୁଛି ଏବଂ କୋଇଲା ଖଣି ଚୋରିର ଡ୍ରୋନ୍ ସର୍ଭେ ଆରମ୍ଭ ହୋଇସାରିଛି।
ଯେଉଁ ସ୍ପେଶାଲ ଟିମ୍ ଆସିଛନ୍ତି ଭୁବନେଶ୍ୱରରୁ, ଆମର ଆଜି ଡ୍ରୋନ୍ ସର୍ଭେ ଚାଲିଛି। ତେଣୁ ଡ୍ରୋନ୍ ସର୍ଭେ ସରିଲା ପରେ ଆମର ଆକଳନ କରାଯାଉଛି କେତେଟା ପିଟ୍ ହେଇଛି, କ'ଣ ହେଇଛି, କେତେ ଏକ୍ସକାଭେସନ୍ ହେଇଛି। ଆଉ ଏଇଟା ଗୋଟେ ଚାଲିଛି, ଆକଳନ ଚାଲିଛି। ସ୍ପେଶାଲ ଟିମ୍ ଯେଉଁ ଆସିଛନ୍ତି, ତେଣୁ ହେଲା ପରେ ଯାହା ଜଣାପଡ଼ିବ।
ଆଜି ତ ଆପଣମାନେ ବି ଦେଖୁଛନ୍ତି ଆମର ଫିଲ୍ଡରେ କ'ଣ ହେଉଛି, ଆଉ ସେମାନେ ତାଙ୍କ ଡ୍ୟୁ ପ୍ରୋସିଜର ତଦନ୍ତ କରୁଛନ୍ତି। ଆଉ ସେ ଡ୍ରୋନ୍ ସାହାଯ୍ୟରେ ଏଇଟା ଆଜିର କାମ ଚାଲିଛି।
ଗତକାଲି କେତେଟି ଖଣି ପାଖାପାଖି ବୁଲିଥିଲେ, ଆଜି କ'ଣ କେତେଟି ଖଣି ବୁଲିବାର ଅଛି?
କାଲି ଆମେ ସାର୍ ମାନେ ପାଖାପାଖି 18ଟା ଖଣ୍ଡେ ବୁଲିଥିଲୁ ପିଟ୍, ଆଉ ଆଜି ଦେଖୁଛୁ ଯେତେ ହେଇପାରିବ ଆମେ ବୁଲିବୁ।
ତାପରେ କ'ଣ?
ତାପରେ ତଦନ୍ତ ଅନୁସାରେ ଯେଉଁ ରିପୋର୍ଟ ଯିବ, ତାପରେ ପଦକ୍ଷେପ ନିଆହେବ।
ଏ ସଂକ୍ରାନ୍ତରେ ଆମେ ଚାରିଜଣ ଆମ ରତନସରା ଏବଂ ଆଖପାଖ ଗାଁର ଚାରିଜଣ ଅଭିଯୁକ୍ତଙ୍କୁ ଆପ୍ରିହେଣ୍ଡ କରିଛୁ। ଦୁଇଟା ଟ୍ରାକ୍ଟର, ଗୋଟେ ଟ୍ରଲି ଆଉ ଗୋଟେ ବାଇକ୍ ମଧ୍ୟ ସିଜର କରାହେଇଛି। ଆଉ ଏଇ ଇନଭେଷ୍ଟିଗେସନ୍ ଆଗକୁ ଆମର ଚାଲିଛି। ଅନ୍ୟ ଯେଉଁମାନେ ବି ସମ୍ପୃକ୍ତ ଥିବେ ତାଙ୍କୁ ଆଇଡେଣ୍ଟିଫାଏ କରିକି ତାଙ୍କୁ ମଧ୍ୟ ଖୁବ୍ ଶୀଘ୍ର ଗିରଫ କରାଯିବ। ଆଜି ଏଇ ଯେଉଁ ଚାରିଜଣ ଯେଉଁ ଗିରଫ ହୋଇଛନ୍ତି ତାଙ୍କୁ କୋର୍ଟ ଚାଲାଣ କରିଦିଆଯିବ।
ବର୍ତ୍ତମାନ ଯେମିତି ଭାବରେ ଅପଡେଟ୍ ଆସୁଛି, ଡ୍ରୋନ୍ ଜରିଆରେ ସର୍ଭେ କରାଯାଉଛି ଟିମ୍ ତରଫରୁ। କୋଇଲା ଖଣି ଚୋରିର ଡ୍ରୋନ୍ ସର୍ଭେ ଆରମ୍ଭ ହୋଇସାରିଛି। କେତେ ପରିମାଣର ଖଣି ଲୁଟ୍ ହୋଇଛି ତାର ବି ତନାଘନା କରାଯାଉଛି, ଆକଳନ କରାଯାଉଛି ଏବଂ ଏ ନେଇକି ବର୍ତ୍ତମାନ ତଦନ୍ତ କରାଯାଉଥିବା କଥା ଯାହା ଅଧିକାରୀ ସୂଚନା ଦେଉଥିଲେ। ଏବଂ ଏ କଥା ବି କୁହାଯାଉଛି, ପ୍ରଥମେ ଚାଲି ଚାଲି ସେମାନେ ତଦନ୍ତ କରୁଥିଲେ, ବର୍ତ୍ତମାନ ଡ୍ରୋନ୍ ସାହାଯ୍ୟରେ ସର୍ଭେ କରୁଛନ୍ତି। ରାଜସ୍ୱ ଏବଂ ବନ ବିଭାଗ ସହଯୋଗରେ ତନାଘନା ଚାଲିଛି। କେତେ ପରିମାଣର ଖଣିରୁ କୋଇଲା ଚୋରି ହୋଇଛି, କୋଇଲା ଖଣି ଚୋରି ହୋଇଛି, ତାର ଡ୍ରୋନ୍ ସର୍ଭେ ଆରମ୍ଭ ହୋଇଯାଇଛି। ସହଯୋଗୀ ସୁଜିତ ଅଛନ୍ତି ଆମ ସହିତ ଅଧିକ ତଥ୍ୟ ପାଇଁ। ସୁଜିତ, ପ୍ରଥମେ ଏନଫୋର୍ସମେଣ୍ଟ ଟିମ୍ ଚାଲି ଚାଲି ତନାଘନା କରୁଥିଲେ, ବର୍ତ୍ତମାନ ଡ୍ରୋନ୍ ଜରିଆରେ ସର୍ଭେ କରୁଛନ୍ତି। କ'ଣ ସେମାନେ ଅପଡେଟ୍ ଦେଉଛନ୍ତି? କ'ଣ ସେମାନେ ସେଇ ଅଞ୍ଚଳରେ ବୁଲିବା ପରେ ଉପଯୁକ୍ତ ତଥ୍ୟ ସାମ୍ନାକୁ ଆସୁଛି?
ନିହାତି ଭାବରେ ବନ୍ଦିତା, ଦେଖନ୍ତୁ, ଯେତେବେଳେ ବିଭିନ୍ନ ଖବର ମାଧ୍ୟମରେ ପ୍ରସାରଣ ହେଲା, ପ୍ରସାରଣ ହେବା ପରେ ସମସ୍ତଙ୍କ ଚେତା ପଶିଛି। ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ଖଣି ବିଭାଗ କଥା କୁହନ୍ତୁ କି ବନ ବିଭାଗ କଥା କୁହନ୍ତୁ, ସମସ୍ତଙ୍କର ଚେତା ପଶିଲା। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଖଣି ନିର୍ଦ୍ଦେଶକ ଯେତେବେଳେ ନିର୍ଦ୍ଦେଶ ଦେଇଥିଲେ, ପାଖାପାଖି ଏକ ସ୍ୱତନ୍ତ୍ର ଟିମ୍, 9 ଜଣିଆ ଟାସ୍କ ଫୋର୍ସ ଟିମ୍ ଆସିଥିଲେ। ଗତକାଲିଠାରୁ ସେମାନେ ଯେଉଁ କୋଇଲା, ବେଆଇନ କୋଇଲା ଖନନ କରାଯାଉଛି, ବେଆଇନ ଖଣି ଖୋଲାଯାଇଛି, ସେ ତାକୁ ତଦନ୍ତ କରୁଛନ୍ତି। ବର୍ତ୍ତମାନ ପ୍ରଥମ ଦିନରେ ସେମାନେ ଚାଲି ଚାଲିକି ତଦନ୍ତ ଆରମ୍ଭ କରିଥିଲେ, କିନ୍ତୁ ଆଜି ପୁଣି ଭୁବନେଶ୍ୱରରୁ ଏକ ସ୍ୱତନ୍ତ୍ର ଟିମ୍ ଆସିଛନ୍ତି, ଯେଉଁ ଡ୍ରୋନ୍ କ୍ୟାମେରା ନେଇକି ଆସିଛନ୍ତି। ବର୍ତ୍ତମାନ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ବର୍ତ୍ତମାନ ଯେଉଁ ଖଣି ଖନନ କରାଯାଇଛି, ବିଭିନ୍ନ ବେଆଇନ ଖନନ କରାଯାଇଛି, ତାକୁ ବର୍ତ୍ତମାନ ସେମାନେ ସର୍ଭେ କରୁଛନ୍ତି। ତ ସେ ଅଞ୍ଚଳରୁ, ସେ ଖଣି ଗୁଡ଼ିକରୁ କେତେ ପରିମାଣରେ କୋଇଲା ଖନନ କରାଯାଇଛି ବର୍ତ୍ତମାନ ଆକଳନ କରାଯାଉଛି। ବର୍ତ୍ତମାନ ସୁଦ୍ଧା ସେମାନେ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି। ବର୍ତ୍ତମାନ ଦେଖନ୍ତୁ, ଆକଳନ ଚାଲିଛି କେତେ ପରିମାଣରେ କୋଇଲା ଖନନ କରାଯାଇଛି। କିନ୍ତୁ ବର୍ତ୍ତମାନ ଯଦି କହିବା ଆମେ, ଖବର ପ୍ରସାରଣ ହେଲା ପରେ ହିଁ ଖଣି ବିଭାଗର ଚେତା ପଶିଛି ଓ ବର୍ତ୍ତମାନ ଖଣି ନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ବର୍ତ୍ତମାନ ଟାସ୍କ ଫୋର୍ସ ଟିମ୍ 2 ଦିନ ହେଲାଣି ବର୍ତ୍ତମାନ ସର୍ଭେ ଆରମ୍ଭ କରିଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ପୋଲିସର ଯଦି କଥା କହିବା, ପାଖାପାଖି 8 ଦିନ ପରେ ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି। ଆଜି 4 ଜଣଙ୍କୁ ଗିରଫ କରାଯାଇଛି, ଗିରଫ କରି କୋର୍ଟ ଚାଲାଣ କରାଯାଉଛି। ତ ଦେଖନ୍ତୁ, ବର୍ତ୍ତମାନ ଯଦି କଥା କହିବା, ପୋଲିସର କଥା କହିବା, ପୋଲିସ ମଧ୍ୟ ଯେଉଁ କୋଲ ମାଫିଆ ଅଛନ୍ତି ତାଙ୍କୁ ଧରିବା ପାଇଁ ବର୍ତ୍ତମାନ ଆରମ୍ଭ କରିଛି।
ଆଚ୍ଛା ସୁଜିତ, ଏଇ ଘଟଣା ନେଇକି ଯେତେବେଳେ ଖବର ସାମ୍ନାକୁ ଆସିଥିଲା, ସେତେବେଳେ ଏକଥା ବି ଗୋଟେ ଚର୍ଚ୍ଚା ଘେରକୁ ଆସିଲା କି କେବଳ ଖଣି ମାଫିଆ ନୁହନ୍ତି କିମ୍ବା କେବଳ ଖଣି ଚୋର ନୁହନ୍ତି, ସେମାନଙ୍କ ସହିତ କିଛି ସରକାରୀ ଅଧିକାରୀଙ୍କର ମଧୁଚନ୍ଦ୍ରିକା ଅଛି, କିଛି ସରକାରୀ ଅଧିକାରୀଙ୍କର ସମ୍ପୃକ୍ତି ଅଛି, ଯାହାଙ୍କର ପ୍ରୋତ୍ସାହନ କିମ୍ବା ଯାହାଙ୍କର ଛତ୍ରଛାୟା ତଳେ ଏମିତି ଗଡ଼ବଡ଼ ହେଉଛି।
ନିହାତି ଭାବରେ ନିହାତି ଭାବରେ ଦେଖନ୍ତୁ, ଯାହା ଆମେ ଆଜି ସକାଳୁ ଦେଖାଉଛୁ କି ଯେଉଁ ରେଞ୍ଜର ଅଛନ୍ତି, ଗୋପାଳପୁରର ରେଞ୍ଜର ଯେଉଁ ଅଛନ୍ତି, ସେ ବର୍ଷେ ପୂର୍ବରୁ ସେ ଚିଠି ଲେଖିଥିଲେ, ତତ୍କାଳୀନ ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ଚିଠି ଲେଖିଥିଲେ କି ବେଆଇନ ଭାବରେ କୋଇଲା ଖନନ ଚାଲିଛି। ତ ଦେଖନ୍ତୁ, ଯଦି ଆଗରୁ ଯେଉଁ ତତ୍କାଳୀନ ତହସିଲଦାର ଅଛନ୍ତି, ଯଦି ଆଗରୁ କିଛି ପଦକ୍ଷେପ ନେଇଥାନ୍ତେ, ତାହେଲେ ପାଖାପାଖି ଗୋଟିଏ ବର୍ଷ ଯେଉଁ ଅଧିକ କୋଇଲା ମାଫିଆ ମାନେ ଯେଉଁ କୋଇଲା ବେପାର କରିଛନ୍ତି ସେ କମି ଯାଇଥାନ୍ତା। ତ ଯେଉଁ ଦେଖ, ରେଞ୍ଜରଙ୍କର ଆଜି ପ୍ରତିକ୍ରିୟା ନେଉଥିଲୁ ଯାହା, ତାଙ୍କ କହିବା ହିସାବରେ ମୁଁ ଯେତେବେଳେ ଖବର ପାଇଲି, ଖବର ପାଇବା ପରେ ଯେଉଁ ତତ୍କାଳୀନ ତହସିଲଦାର ଅଛନ୍ତି, ତାଙ୍କୁ ଚିଠି କରିଥିଲି। ଚିଠି କରିବା ପରେ ମଧ୍ୟ ଯେହେତୁ କୌଣସି ପଦକ୍ଷେପ ନେଇନଥିଲେ, ବର୍ତ୍ତମାନ ସେ ଯେଉଁ ତତ୍କାଳୀନ ତହସିଲଦାର ରହିଛନ୍ତି ତାଙ୍କ ଉପରେ ମଧ୍ୟ ବର୍ତ୍ତମାନ ସମସ୍ତେ ଆଙ୍ଗୁଳି ଉଠାଉଛନ୍ତି କି କାହିଁକି ସେ କୌଣସି ପଦକ୍ଷେପ ନେଇନଥିଲେ କି କୌଣସି ଅଧିକାରୀଙ୍କୁ, ଉପରିସ୍ଥ ଅଧିକାରୀଙ୍କୁ କାହିଁକି ଜଣେଇ ନଥିଲେ। ତ ସେଇଟା ଗୋଟେ ବଡ଼ ପ୍ରଶ୍ନ। ତ ସେଥିରେ କିଏ କିଏ ସାମିଲ ଅଛନ୍ତି, କେଉଁ ଅଧିକାରୀମାନେ ସାମିଲ ଅଛନ୍ତି, କେଉଁ ମାଫିଆମାନେ, ବଡ଼ ବଡ଼ ମାଫିଆମାନେ ସାମିଲ ଅଛନ୍ତି, ବର୍ତ୍ତମାନ ସେ ତଥ୍ୟ ସାମ୍ନାକୁ ଆସିପାରି ନାହିଁ। କିନ୍ତୁ ଯେହେତୁ ଆଜି ପୋଲିସର କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳିଛି, ଚାରି ଚାରି ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଆଗାମୀ ଦିନରେ ଯାହା ଏଡିପିଓଙ୍କ ସହିତ ଯାହା କଥା ହେଉଥିଲୁ କି ଆଗାମୀ ଦିନରେ ଯେଉଁ ଯିଏ ବି ଏଥିରେ ସମ୍ପୃକ୍ତି ଅଛନ୍ତି ତାଙ୍କୁ ଧରାଯିବ ଓ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଗ୍ରହଣ କରାଯିବ। ବିଲକୁଲ, ଚାରି ଜଣ ଖଣି ମାଫିଆ, ନିହାତି ଭାବରେ ସୁଜିତ, ଚାରି ଜଣ ଖଣି ମାଫିଆ ବର୍ତ୍ତମାନ ଗିରଫ ହୋଇସାରିଛନ୍ତି ଏବଂ ଅନ୍ୟପକ୍ଷରେ ଏଥିରେ ଯାହାର ବି ସମ୍ପୃକ୍ତି ସାମ୍ନାକୁ ଆସିବ, କୌଣସି ସରକାରୀ ଅଧିକାରୀ ହୁଅନ୍ତୁ କିମ୍ବା ଅନ୍ୟ କେଉଁ ଲୋକଙ୍କର ଯଦି ସମ୍ପୃକ୍ତି ଅଭିଯୋଗ ଆସିବ କିମ୍ବା ସେ ନେଇକି ତଥ୍ୟ ପ୍ରମାଣ ମିଳିବ, ତାହେଲେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ବହୁତ ବହୁତ ଧନ୍ୟବାଦ। ଆପଣ ଟିକେ ଖବର ଉପରେ ନଜର ରଖିଥାନ୍ତୁ ସୁଜିତ। ପରବର୍ତ୍ତୀ ଖବରକୁ ଆସିବା। ପୁରୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ପାଠଶାଳା। ସାଂସଦ ବିଧାୟକଙ୍କୁ ପାଠ ପଢ଼ାଇଲେ ଜେପି ନଡ୍ଡା। 1 ଘଣ୍ଟା 45 ମିନିଟ୍ ଧରି ପାଠ ପଢ଼ାଇଲେ ନଡ୍ଡା। ସାଂସଦ ଓ ବିଧାୟକଙ୍କୁ ଗାଁକୁ ଯିବାକୁ ପରାମର୍ଶ ଦେଲେ। ଗାଁରେ ଯାଇ ରୁହ, ଅଙ୍ଗନବାଡ଼ିକୁ ଯାଇ ସମସ୍ୟା ବୁଝ, ଡାକ୍ତରଖାନା ଯାଇ ଲୋକଙ୍କର ସମସ୍ୟା ବୁଝ ଏବଂ ସମାଧାନ କର, ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ସମସ୍ୟାର ସମାଧାନ କର। ପ୍ରଶିକ୍ଷଣ ପରେ ଭୁବନେଶ୍ୱର ଫେରିଛନ୍ତି ନଡ୍ଡା ଏବଂ ମୁଖ୍ୟମନ୍ତ୍ରୀ। ଆଚରଣ ଆଉ ଉଚ୍ଚାରଣର ପାଠ ପଢ଼ିଛନ୍ତି ବିଧାୟକ ଓ ସାଂସଦ। ସିଏମ୍, ରାଜ୍ୟ ବିଜେପି ସଭାପତି, କେନ୍ଦ୍ରମନ୍ତ୍ରୀଙ୍କ ଉପସ୍ଥିତିରେ ଏହି ପ୍ରଶିକ୍ଷଣ ଶିବିରର ଆୟୋଜନ କରାଯାଇଥିଲା, ଯେଉଁଥିରେ ଜେପି ନଡ୍ଡା ଉପଦେଶ ଦେଇଥିଲେ ନେତାମାନଙ୍କୁ, ଟିପ୍ସ ଦେଇଥିଲେ ନେତାମାନଙ୍କୁ। 20 ସାଂସଦ, 78 ବିଧାୟକ, 3 ସ୍ୱାଧୀନ ବିଧାୟକ ସାମିଲ ଥିଲେ। ତେବେ ସିଧାସଳଖ ଗାଁରେ କିଛି ଦିନ ବିତାଇବାକୁ ନଡ୍ଡା କହିଛନ୍ତି। ହସ୍ପିଟାଲ ଯାଇ ଲୋକଙ୍କୁ ସହାୟତା କରିବାକୁ କହିଛନ୍ତି। ଲୋକଙ୍କର ସମସ୍ୟା ନିଜେ ଯାଇ ବୁଝିବାକୁ କହିଛନ୍ତି। ଅଙ୍ଗନବାଡ଼ିକୁ ଯାଇ ସମସ୍ୟା ବୁଝିବାକୁ କହିଛନ୍ତି। ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରିବାକୁ କହିଛନ୍ତି। ସରକାରୀ ଅଧିକାରୀଙ୍କ ଠାରୁ କାମ ହାସଲ କରିବାକୁ କହିଛନ୍ତି। ସରକାରୀ ଅଧିକାରୀଙ୍କ ସହ ମଧ୍ୟ କିପରି ପ୍ରପର କୋଅର୍ଡିନେସନ ରଖି କ'ଣ ସମସ୍ୟା ରହୁଛି, ତାର ସମାଧାନ କିପରି କରାଯାଇପାରିବ, ସେ ସବୁ ନେଇକି ଚର୍ଚ୍ଚା ଆଲୋଚନା କରିବାର ଆବଶ୍ୟକତାକୁ କହିଛନ୍ତି ସିଧାସଳଖ ଜେପି ନଡ୍ଡା। ଏବଂ ଯେଉଁ ସନ୍ଦେଶ ଦେଇଛନ୍ତି ଗ୍ରାଉଣ୍ଡକୁ ଯିବାକୁ, ଲୋକଙ୍କର ସମସ୍ୟା ନିଜେ ବୁଝିବାକୁ, ଲୋକଙ୍କର ସମସ୍ୟା ସମାଧାନ କରିବା ଦିଗରେ ପଦକ୍ଷେପ ନେବାକୁ ଏବଂ ସେ ସମସ୍ୟା କେବଳ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ନୁହେଁ, ଚାଟଶାଳୀ କଥା କୁହନ୍ତୁ, ଅଙ୍ଗନବାଡ଼ି କଥା କୁହନ୍ତୁ କିମ୍ବା ହସ୍ପିଟାଲ କଥା କୁହନ୍ତୁ କିମ୍ବା ଯେକୌଣସି ସେକ୍ଟରରେ ଯଦି କୌଣସି ସ୍ଥାନରେ ଲୋକମାନେ ଅସୁବିଧା ଭୋଗ କରୁଛନ୍ତି, ସମସ୍ୟା ସେମାନଙ୍କର ରହିଯାଉଛି, ସେସବୁ ସମସ୍ୟାର କିପରି ସମାଧାନ ଲକ୍ଷ୍ୟ ବାହାରି ପାରିବ, କିପରି ଲୋକମାନେ ସୁରୁଖୁରୁରେ ସେମାନଙ୍କର ସମସ୍ୟାରୁ ମୁକ୍ତ ହୋଇପାରିବେ, ସେ ନେଇକି ଚିନ୍ତା କରିବାର ସମୟ ଆସିବା କଥା ଜେପି ନଡ୍ଡା କହିଛନ୍ତି। ଏବଂ ନଡ୍ଡାଙ୍କର ଏହି ଟିପ୍ସ ସିଧାସଳଖ ଆଜି ବିଜେପିର ପାଠଶାଳାରେ ନଜରକୁ ଆସିଛି।
ଭାରତୀୟ ଜନତା ପାର୍ଟି ତରଫରୁ 3 ଦିନର ପ୍ରଶିକ୍ଷଣ ଶିବିର ଆରମ୍ଭ ହେଇଛି। ଗତକାଲି ରାତି 11 ଅପ୍ରିଲ ଆମେ ସମସ୍ତେ ଏକାଠି ହେଲୁ, ଅନୌପଚାରିକ କଥାବାର୍ତ୍ତା ହେଲା, ସମସ୍ତଙ୍କ ସାଙ୍ଗରେ ଦେଖା ହେଲା, ରେଜିଷ୍ଟ୍ରେସନ ହେଲା। ଆଉ ଆଜି ସକାଳୁ ପାଖାପାଖି 9:45 ବେଳକୁ ଆମେ ସମସ୍ତେ ପୁଣି ଆମର କକ୍ଷରେ, ଯୋଉଠି ତାଲିମ ଦିଆହେଉଛି, ଟ୍ରେନିଂ ଦିଆହେଉଛି, ଆମେ ଏକାଠି ହେଲୁ। ଆଉ ବହୁତ ଭଲ କଥା ଯେ ଆଦରଣୀୟ ଅଧ୍ୟକ୍ଷ ଆଦରଣୀୟ ନଡ୍ଡା ଜି ଆସିଲେ और ଆମ ସମସ୍ତଙ୍କୁ ବହୁତ ସୁନ୍ଦର ଭାବରେ ସମ୍ବୋଧିତ କଲେ। ତାଙ୍କର ଭାଷଣରେ ପାଖାପାଖି 14ଟା ବିନ୍ଦୁ ଥିଲା। ସେ 14 ବିନ୍ଦୁ ୟାଡ଼କୁ ଆମ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କଲେ। ତାଙ୍କ ତରଫରୁ ଗୋଟିଏ ନିର୍ଦ୍ଦେଶ ଥିଲା ଯେ ଆମେ ସମସ୍ତେ ଗାଁକୁ ଯିବା, ସ୍ୱଚ୍ଛତା ଅଭିଯାନରେ ଯୋଗଦାନ କରିବା, ଯେ ବୃଦ୍ଧ ଅଛନ୍ତି ତାଙ୍କ ସାଙ୍ଗରେ କଥାବାର୍ତ୍ତା କରିବା, ମହିଳାମାନଙ୍କ ସାଙ୍ଗରେ, ଦଳିତ ସମାଜର ଯେ ଭାଇ ଭଉଣୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ଦେଖା କରିବା, ଆଉ ନିଜକୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟରେ ଯୋଡ଼ିବାର ଅଛି। ଏଇଟା ବହୁତ ବଡ଼ କଥା ସେ କହିକି ଯାଇଛନ୍ତି।
ଯେଉଁ ସତ୍ର ପ୍ରଥମ ବା ଉଦ୍ଘାଟନୀ ଉତ୍ସବ, ସେ ବିଷୟରେ ରାଷ୍ଟ୍ରୀୟ ସଭାପତି ଆମକୁ ବିସ୍ତୃତ ଭାବରେ ଯାହା ଶିଖେଇଛନ୍ତି, ଆଗକୁ ବିଧାୟକମାନେ, ସାଂସଦମାନେ କ'ଣ କରିବେ ସେ ବିଷୟରେ ଆମକୁ ଶିକ୍ଷା ଦିଆଯାଇଛି। ସେ ବିଷୟରେ ଦଳର ସଭାପତି, ରାଜ୍ୟ ସଭାପତି ସେ ବିଷୟରେ ବିସ୍ତୃତ ଭାବେ କହିବେ।
ଭାରତୀୟ ଜନତା ପାର୍ଟି ଗୋଟେ ନିରନ୍ତର ପ୍ରଶିକ୍ଷଣ ଦେଉଥିବା ପାର୍ଟି ଏବଂ ବିଭିନ୍ନ ଲେଭୁଲରେ ଆମେ ପ୍ରଶିକ୍ଷଣ ଦେଇଥାଉ। ବୁଥ୍ ଲେଭୁଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ମଣ୍ଡଳ ଲେଭେଲର ୱାର୍କରଙ୍କର ପ୍ରଶିକ୍ଷଣ ହୁଏ, ଜିଲ୍ଲାର ସ୍ତରର ୱାର୍କରଙ୍କର ବି ପ୍ରଶିକ୍ଷଣ ହୁଏ, ତାର ସଙ୍ଗେ ସଙ୍ଗେ MP MLA ମାନଙ୍କର ବି ପ୍ରଶିକ୍ଷଣ ହୁଏ, ମନ୍ତ୍ରୀମାନଙ୍କର ବି ପ୍ରଶିକ୍ଷଣ ହୁଏ, ଇନକ୍ଲୁଡ଼ିଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କର ବି ପ୍ରଶିକ୍ଷଣ ଶିବିର ଲାଗେ। ଆଉ ଏଇ ପ୍ରକାର ଲାଗେ। ସେ କ୍ରମରେ ଏଇଟା ଓଡ଼ିଶାରେ ଲାଗୁଛି ପ୍ରଥମ ଥର କରି ସରକାରରେ ଆସିଲା ପରେ। ଆଉ ଏଥିରେ ବିଭିନ୍ନ ବିଷୟ ଚର୍ଚ୍ଚା ଆଲୋଚନା ହେବ। ପ୍ରଶିକ୍ଷଣ ତ ଦେବେ, କିଛି ଟ୍ରେନର ତ ଆସୁଛନ୍ତି, କିନ୍ତୁ ତାପରେ ନିଜର ନିଜର ଭିତରେ ବି ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆଜ୍, କିଏ କଲ ଭଲ କାମ କରିଛି ବା ଭଲ ତାଙ୍କର ମାନେ ଉପଲବ୍ଧି ଅଛି, ସେଗୁଡ଼ା ବିଷୟରେ ବି ଏଠି ଚର୍ଚ୍ଚା କରାଯିବ।
ସମୟ ଯାଇଛି, ନେଇଯିବା ଏକ ଛୋଟ ବ୍ରେକ୍। ବ୍ରେକ୍ ପରେ ରହିଛି।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ଯାତ୍ରା ମାଲିକଙ୍କ ଦାଦାଗିରି, ଅଭିନେତ୍ରୀ ନମିତାଙ୍କୁ ଶୋକଜ ନୋଟିସ୍ ପରେ କଣ ଆକ୍ସନ ନେବ ମାଲିକ ମହାସଂଘ? ନରୀକୁ ବ୍ୟାନ୍ ପରେ ତାତିଥିଲେ ନମିତା, ତାଙ୍କୁ ବ୍ୟାନ୍ ପାଇଁ ମାଲିକ ସଂଘକୁ ଦେଇଥିଲେ ଆହ୍ୱାନ।
କମିଂ ଅପ୍ର ପ୍ରାୟୋଜକ
OTM Global School, because your child deserves the best.
ପ୍ରାୟୋଜକ Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ରାଜ୍ୟରେ ପଞ୍ଚାୟତ ସ୍ତରରେ ହେବ ଉପନିର୍ବାଚନ। ଖାଲି ପଡ଼ିଥିବା 1134ଟି ପଦ ପୂରଣ ପାଇଁ ହେବ ଉପନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଆରମ୍ଭ ହୋଇଛି ପ୍ରାଥମିକ ପଦକ୍ଷେପ। 5ଟି ଜିଲ୍ଲା ପରିଷଦ ସଭ୍ୟ, 41ଟି ପଞ୍ଚାୟତ ସମିତି ସଦସ୍ୟ ପାଇଁ ହେବ ନିର୍ବାଚନ। 45ଟି ସରପଞ୍ଚ, 272ଟି ୱାର୍ଡ ମେମ୍ବର ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବ। 771ଟି ୱାର୍ଡରେ ନୂତନ ଭାବରେ।
ବିଜେପି ନେତା ପ୍ରସନ୍ନ କୁମାର ପାଟଶାଣୀଙ୍କ ବଡ଼ ବୟାନ। ନବୀନ ପଟ୍ଟନାୟକ ମିଛ କହୁଛନ୍ତି, ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡି ଦଳରେ ଏବେ ଷଡ଼ଯନ୍ତ୍ର ଚାଲିଛି। ମୋ ବିରୋଧରେ ବି ପାଣ୍ଡିଆନ ଷଡ଼ଯନ୍ତ୍ର କରିଥିଲେ। ନେତାଙ୍କୁ ତାଗିଦ କରିବାର ଅଧିକାର କାହାର ନାହିଁ। ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି, ବାରମ୍ବାର କହିବାକୁ ଚାହୁଁନି। 2024ରେ ଚିଲିକାରୁ ଟିକେଟ ଚାହୁଁଥିଲି ବୋଲି ପାଣ୍ଡିଆନ ମୋ ଟିକେଟ କାଟିଥିଲେ। ପରବୁଦ୍ଧିରେ ଚାଲୁଛନ୍ତି ନବୀନ ବୋଲି ପାଟଶାଣୀ ଦୃଢ଼ୋକ୍ତି କରିଛନ୍ତି। ବିଜେଡି ଦଳରେ ଏବେ ଷଡ଼ଯନ୍ତ୍ର ଚାଲିଛି ଏବଂ ବିଜେଡିକୁ ଟାର୍ଗେଟ କରିଛନ୍ତି ପ୍ରସନ୍ନ ପାଟଶାଣୀ। ପ୍ରସନ୍ନ ପାଟଶାଣୀ ବର୍ତ୍ତମାନ ବିଜେପିରେ ଯୋଗ ଦେଇ ସାରିଛନ୍ତି ଏବଂ ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଥିବା କଥା ସିଧାସଳଖ ବୟାନରେ କହିଛନ୍ତି ପ୍ରସନ୍ନ କୁମାର ପାଟଶାଣୀ। ଏକଥା ବି କହିଛନ୍ତି କି ନବୀନ ପଟ୍ଟନାୟକ ମିଛ କହୁଛନ୍ତି ଏବଂ ପାଣ୍ଡିଆନଙ୍କ କଥାରେ ହିଁ ମିଛ କହୁଛନ୍ତି ନବୀନ। ବିଜେଡି ଦଳରେ ଯେଉଁ ଷଡ଼ଯନ୍ତ୍ର ଚାଲିଛି, 2024 ନିର୍ବାଚନରେ ବିଜେଡିର ପରାଜୟ ପଛରେ ସେ ପାଣ୍ଡିଆନଙ୍କୁ ଦାୟୀ କରିଛନ୍ତି। ପାଣ୍ଡିଆନଙ୍କ ଯୋଗୁଁ ବିଜେଡି ହାରିଥିବା କଥା ପ୍ରସନ୍ନ ପାଟଶାଣୀ କହିଛନ୍ତି।
ହଁ, ପାଣ୍ଡିଆନ ଯିବା ପୂର୍ବରୁ ମୁଁ କହିଲି, ଜଗନ୍ନାଥ, ତମେ ସେଠି ପ୍ରକୃତରେ ଅଛ, ଏ ଲୋକଟା ଜଲ୍ଦି ହଟା, ବହୁତ କ୍ଷତି ହେଇଗଲା ଓଡ଼ିଶାର ବହୁ ଲୋକଙ୍କୁ। ଆରେ କେତେ IAS officer torture କରିଛନ୍ତି, ତୁମେ ଆଖିରେ ଦେଖିନ ତମ ମିଡ଼ିଆରେ? ସେ କେମିତି ଆଗେ ଆଗେ ପଳାନ୍ତି। ଆଚ୍ଛା, ତମେ ଯେତେବେଳେ ବିଭିନ୍ନ ଆଡ଼େ ଗଲ, ବୁଲିଲ, ମୋତେ ବି କହିଥିଲ, ହଁ ତମେ ଯା, ତମକୁ ଗୋଟେ ଦେଲି ଯେ ତାକୁ କ୍ୟାବିନେଟ୍ ର୍ୟାଙ୍କ ଦେଇଦେଲି। କହିଲା, ଆରେ ବାପା, ସତେ ଯେମିତି ମୋତେ ନଥିଲି। ଥରେ ବିଜୁ ପଟ୍ଟନାୟକ ମୋତେ କ୍ୟାବିନେଟ୍ ର୍ୟାଙ୍କ ଦେଇଥିଲା, ତମେ କ'ଣ କ୍ୟାବିନେଟ୍ ର୍ୟାଙ୍କ ଦେଇଦେବ? କିନ୍ତୁ କ'ଣ କଲ ସେଇଟା? ଦେଲା ପରେ କୁଆଡ଼େ ଗଲ? କାହିଁକି ସାଥିରେ ତୁମେ ଜଣେ ହେଲେ ଏମଏଲଏକୁ ତୁମେ ପେଣ୍ଡାଲୁ କହିବାକୁ ଏକୁଟିଆ କହିବ? ବା ବା ବା, ଭଲ ଗଣତନ୍ତ୍ରରେ ଆମେ ତମ ଅଧୀନରେ ରହିକି ଚାକିରି କଲା ଭଳିଆ ରହିବୁ। ମୁଁ କାହିଁ ରହିବି? ମୁଁ କେବେ ନବୀନ ପଟ୍ଟନାୟକକୁ ଦଳ ଛାଡ଼ିନାହିଁ। ମୁଁ ଦଳ ଛାଡ଼ିଥାଏ ପାଣ୍ଡିଆନ ଯୋଗୁଁ।
ସାର୍, ବିଜେଡିର ଭବିଷ୍ୟତ କେମିତି ଦେଖୁଛନ୍ତି? ବିଜେଡି ରହିବ ତ?
ଭବିଷ୍ୟତ ତ ଦେଖିବି କ'ଣ?
ବର୍ତ୍ତମାନ ବଡ଼ ଖବର ଆସୁଛି ପାଣିପାଗକୁ ନେଇ। ଭୁବନେଶ୍ୱର ଆକାଶକୁ ଢାଙ୍କି ଦେଲା କଳାହାଣ୍ଡିଆ ମେଘ। ବଡ଼ ଖବର ଆସୁଛି, ଯେମିତି ଭାବରେ ପାଗରେ ପରିବର୍ତ୍ତନ ନଜରକୁ ଆସିଛି। ଅପରାହ୍ନ 5ଟାରେ ସୃଷ୍ଟି ହେଲା ରାତିର ଭ୍ରମ।
କାଳବୈଶାଖୀର ପ୍ରଭାବ, ମାଡ଼ି ଆସୁଛି ଝଡ଼ ବର୍ଷା। 2 ଦିନ ତଳେ ପ୍ରବଳ ଝଡ଼ ବର୍ଷା ରାଜଧାନୀରେ ପ୍ରଳୟ ରଚିଥିଲା ଏବଂ ରାତିରେ ଯେମିତି ଭାବରେ ପ୍ରବଳ ଝଡ଼ ତୋଫାନ ବର୍ଷା ହୋଇଥିଲା, ତାର ପ୍ରଭାବ ନଜରକୁ ଆସିଥିଲା ବିଭିନ୍ନ ଅଞ୍ଚଳରେ। ଏବେ ସେମିତି କିଛି ସ୍ଥିତି ହୁଏତ ସାମ୍ନାକୁ ଆସିପାରେ, ଯେମିତି ସନ୍ଧ୍ୟା 5ଟାରେ ରାତିର ଭ୍ରମ ସୃଷ୍ଟି ହୋଇଥିବା କଥା କୁହାଯାଇଛି। ନିରୁପମା, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଆପଣଙ୍କ ପଛର ଦୃଶ୍ୟ ଏବଂ ଆପଣଙ୍କ ସହିତ ଯେଉଁ ଦୃଶ୍ୟ ଆମେ ଦେଖୁଛୁ, ପବନ ଜୋର ହେଉଛି, କଳାହାଣ୍ଡିଆ ମେଘ ଘୋଟି ଆସିଲାଣି, କ'ଣ ଲାଗୁଛି? ବର୍ତ୍ତମାନ ପର୍ଯ୍ୟନ୍ତ କାଳବୈଶାଖୀର ପ୍ରଭାବ ଏବଂ ମାଡ଼ି ଆସୁଛି ଝଡ଼ ବର୍ଷା। 3 ଘଣ୍ଟା ପାଇଁ ଟ୍ୱିନ୍ ସିଟିକୁ ବର୍ଷା ଆଲର୍ଟରେ ଜାରି କରାଯାଇଛି ଏବଂ ଆମେ ସିଧାସଳଖ ନିରୁପମାଙ୍କ ସହ ଆଲୋଚନା କରିବା। ନିରୁପମା, ଆମେ ଆପଣଙ୍କ ପଛର ଦୃଶ୍ୟ ଦେଖୁଛୁ, ଦିନ ରହିବା କଥା, ଖରା ରହିବା କଥା, ଏହି ସମୟରେ କଳାହାଣ୍ଡିଆ ମେଘ ଘୋଟି ଦେଲାଣି ଏବଂ ପବନ ବି ଜୋର ହେଉଛି।
ଦେଖନ୍ତୁ ବନ୍ଦିତା, ଆମେ ନିଶ୍ଚିତ ଭାବରେ ଚିତ୍ର ଦେଖେଇବୁ ଯେ କିଭଳି ଭାବରେ ରାଜଧାନୀରେ ପାଣିପାଗର ମିଜାଜ ବଦଳିଛି ଏବଂ ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷାକୁ ନେଇ ଟ୍ୱିନ୍ ସିଟିରେ ଆଲର୍ଟ ଜାରି କରାଯାଇଛି ଏବଂ ସନ୍ଧ୍ୟା ପୂର୍ବରୁ ଯେଉଁଭଳି ଭାବରେ ଗୋଟିଏ ରାତିର ଚିତ୍ର ଦେଖିବାକୁ ମିଳୁଛି ଏବଂ କଳା ବାଦଲ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଆକାଶରେ ଘୋଟି ଯାଇଛି ଏବଂ ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ପାଖାପାଖି 20ରୁ 30 କିଲୋମିଟର ରହିଛି। ତେବେ କାଳବୈଶାଖୀ ବର୍ଷାକୁ ନେଇ ଆମେ ଯଦି କହିବା ସମ୍ପୂର୍ଣ୍ଣ ଭାବରେ ଯେତେବେଳେ ଆଲର୍ଟ ଜାରି କରାଯାଇଥିଲା, ତାକୁ ଆଧାର କରି ଆମେ ଯଦି କହିବା ଅପରାହ୍ନ ପରଠାରୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେଉଛି। ଗତ କିଛି ସମୟ ପୂର୍ବରୁ ଖୋର୍ଦ୍ଧାରେ ମଧ୍ୟ କୁଆପଥର ବର୍ଷା ହେବା ନେଇ ସୂଚନା ରହିଛି। ତେବେ ଟ୍ୱିନ୍ ସିଟିରେ ମଧ୍ୟ ଯେତେବେଳେ ସତର୍କ ସୂଚନା ଦିଆଯାଇଛି ଏବଂ ଟ୍ୱିନ୍ ସିଟିରେ ପାଗ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ଘଡ଼ଘଡ଼ି ବିଜୁଳି ସାଙ୍ଗକୁ ପବନ ରହିଛି। ଯଦିଓ ପବନର ବେଗ 20ରୁ 30 କିଲୋମିଟର ଘଣ୍ଟା ପ୍ରତି ରହିଛି, କିନ୍ତୁ ଯେଉଁଭଳି ଭାବରେ କଳା ବାଦଲ ଆଚ୍ଛାଦିତ ହୋଇ ରହିଛି, ସମ୍ପୂର୍ଣ୍ଣ ମେଘଯୁକ୍ତ ଆକାଶ ରହିଛି ଏବଂ ଲାଗୁଛି ପ୍ରବଳ ବର୍ଷାର ମଧ୍ୟ କେଉଁଠି ନା କେଉଁଠି ସମ୍ଭାବନା ରହିଛି ଏବଂ ବର୍ଷା ମଧ୍ୟ ଟ୍ୱିନ୍ ସିଟିରେ ହେବ। ଯେଉଁଭଳି ଆମେ ଗୋଟିଏ ଦିନ ପୂର୍ବରୁ ଦେଖିଥିଲେ ଯେ କିଭଳି ଭାବରେ ବର୍ଷା ସମ୍ପୂର୍ଣ୍ଣ ରାଜ୍ୟରେ ବର୍ଷା, କାଳବୈଶାଖୀ ବର୍ଷା ଦେଖିବାକୁ ମିଳିଥିଲା, ପାଗ ଏବଂ ପରିବେଶ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିଥିଲା। ଏ ଚିତ୍ର ବର୍ତ୍ତମାନ ମଧ୍ୟ ବୟାନ କରୁଛି ଆଜି ମଧ୍ୟ ଭଲ ବର୍ଷା ହେବ ଏବଂ ଦିନରେ
ଆଚ୍ଛା, ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବରୁ କହିଥିଲା 3 ଦିନ ପାଇଁ କାଳବୈଶାଖୀ ବର୍ଷାର ପ୍ରଭାବ ନଜରକୁ ଆସିପାରେ, ଝଡ଼ ବର୍ଷା ବିଭିନ୍ନ ସ୍ଥାନରେ ଦେଖାଦେଇପାରେ, ଇଏ ତାର ପ୍ରଭାବ?
ନିଶ୍ଚିତ ଭାବରେ ବନ୍ଦିତା, ଯଦି ଆମେ କହିବା କାଳବୈଶାଖୀକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବାରମ୍ବାର ଆଲର୍ଟ କରାଯାଇଛି। ଆଜି ମଧ୍ୟ ଯାହା ସୂଚନା ରହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର, ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ମଝିରେ ମଝିରେ କାଳବୈଶାଖୀ ବର୍ଷା ସାରା ରାଜ୍ୟକୁ ପ୍ରଭାବିତ କରିବ। ଯଦିଓ ଦିନରେ ଆମେ ଉଚ୍ଚ ତାପମାତ୍ରା ଦେଖିବା, ଗୁଳୁଗୁଳି ମଧ୍ୟ ଅନୁଭବ କରିପାରିବା, କିନ୍ତୁ ଅପରାହ୍ନ ପରଠାରୁ ରାଜ୍ୟର ଅନେକ ସ୍ଥାନରେ ପାଗରେ ପରିବର୍ତ୍ତନ ହେବ। ଏଇଭଳି ଭାବରେ ପାଗ ମିଜାଜ ବଦଳିବ ଏବଂ ପାରିପାର୍ଶ୍ୱିକ ଅବସ୍ଥିତି ସମ୍ପୂର୍ଣ୍ଣ ଥଣ୍ଡା କରିବ, କାରଣ ଆସନ୍ତା 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ସ୍ଥିତି ଦେଖିବାକୁ ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା, ଝଡ଼ ପବନ ମଧ୍ୟ ହେବ ଏବଂ ଏଥିରେ ଅନେକ କ୍ଷୟକ୍ଷତିର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। କିନ୍ତୁ ଆମେ ଯଦି କହିବା ବିଶେଷ କ୍ଷୟକ୍ଷତି ହେବ ନାହିଁ ବୋଲି ଯାହା ବର୍ତ୍ତମାନ ସୂଚନା ଦିଆଯାଇଛି। ପବନର ବେଗ 30ରୁ 40 ଏବଂ କିଛି କିଛି ସ୍ଥାନରେ 40ରୁ 50 କିଲୋମିଟର ରହିବ। ଯଦିଓ ବର୍ଷା ହାଲୁକାରୁ ମଧ୍ୟମ ଧରଣର ହେବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି ଏବଂ 7 ଦିନ ପର୍ଯ୍ୟନ୍ତ ଦିନର ତାପମାତ୍ରା ସ୍ୱାଭାବିକ ଠାରୁ ଆମେ ଯଦି କହିବା ସାମାନ୍ୟ କମ୍ ରହିବ। ଯେତେଟା ଗୁଳୁଗୁଳି, ଯେତେଟା ତାପମାତ୍ରା, ଯେତେଟା ଖରା ବା ଅନୁଭୂତ ହେଉଥିଲା ସେତେଟା ଅନୁଭୂତ ହେବ ନାହିଁ। ତେଣୁ ଆମେ କହିପାରିବା ମୋଟାମୋଟି କାଳବୈଶାଖୀ ବର୍ଷା ଆଶ୍ୱସ୍ତି ଦେଇଛି। ବିଶେଷ କରି ଆମେ ଦେଖୁଥିବା ଭୁବନେଶ୍ୱରରେ ହେଉ କିମ୍ବା କଟକରେ ହେଉ, ଯେଉଁଭଳି ଭାବରେ ଦିନରେ ଖରା ଗରମ ଯେଉଁଭଳି ଭାବରେ ଅଣାୟତ୍ତ କରୁଥିଲା, ଆଜି ସେଥିରୁ ଆଶ୍ୱସ୍ତି ମିଳିଛି ଏବଂ ଏହି ପାଗ ଦେଖିଲେ ହିଁ ଜଣାପଡ଼ୁଛି ଆଜି ସନ୍ଧ୍ୟା ସୁଦ୍ଧା ବା ଆମେ କହିପାରିବା ରାତି ସୁଦ୍ଧା ଭଲ ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଏହି ବର୍ଷା ସମ୍ପୂର୍ଣ୍ଣ ପାରିପାର୍ଶ୍ୱିକ ଅବସ୍ଥିତିକୁ ଥଣ୍ଡା କରିବ ବା ପରିବେଶକୁ ଥଣ୍ଡା କରିବ। ଏଣୁ ଗରମ ଗୁଳୁଗୁଳିରୁ ନିସ୍ତାର ମିଳିବ ବୋଲି ଯାହା
ଆଚ୍ଛା, ଟ୍ୱିନ୍ ସିଟିକୁ 3 ଘଣ୍ଟା ପାଇଁ ଆଲର୍ଟରେ ରଖାଯାଉଛି ନିରୁପମା, ଟ୍ୱିନ୍ ସିଟି ସହ ଅନ୍ୟ କେଉଁ ଅଞ୍ଚଳକୁ ଏହାର ପ୍ରଭାବ ପଡ଼ିପାରେ?
ଦେଖନ୍ତୁ, ଖୋର୍ଦ୍ଧାରେ ମଧ୍ୟ ଆମେ ଯଦି କହିବା ବର୍ଷା ଦେଖିବାକୁ ମିଳିଛି, କୁଆପଥର ବର୍ଷା ମଧ୍ୟ ହେଉଥିବା ଯାହା ସୂଚନା ରହିଛି ଏବଂ ଆମେ ଯଦି କହିବା ଟ୍ୱିନ୍ ସିଟି ସହିତ ଅନ୍ୟ ଯାହା ଜିଲ୍ଲାଗୁଡ଼ିକୁ ମଧ୍ୟ ଆମେ ଯଦି କହିବା ଯେଉଁ 3 ଘଣ୍ଟା ପାଇଁ ଆଲର୍ଟ ବର୍ତ୍ତମାନ ସୁଦ୍ଧା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଅରେଞ୍ଜ ଆଲର୍ଟ ଯଦି ଆମେ କହିବା, ଅର୍ଥାତ୍ ପ୍ରସ୍ତୁତ ରହିବା ପାଇଁ କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେନ୍ଦୁଝର, କଟକରେ ପ୍ରବଳ ବର୍ଷା ହେବ, ତା ସହିତ କଟକ ସହରରେ, ଗଞ୍ଜାମ, ଗଜପତି ଏବଂ ଖୋର୍ଦ୍ଧା ଏଇ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ବର୍ତ୍ତମାନ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଅର୍ଥାତ୍ ଏହିସବୁ ଜିଲ୍ଲାଗୁଡ଼ିକରେ 40ରୁ 50 କିଲୋମିଟର ବେଗରେ ଝଡ଼ ପବନ ସାଙ୍ଗକୁ ପ୍ରବଳ ବର୍ଷାର ସମ୍ଭାବନା ଜାହିର କରିଛି। ସେଥିପାଇଁ ସାଧାରଣ ଲୋକ ପ୍ରସ୍ତୁତ ରହିବା ପାଇଁ କୁହାଯାଇଛି ବା ସାଧାରଣ ଲୋକ ପାଣିପାଗ ଖବର ଉପରେ ନଜର ରଖି ସୁରକ୍ଷିତ ରହିବା ପାଇଁ କୁହାଯାଇଛି। କାରଣ ବନ୍ଦିତା, କାଳବୈଶାଖୀ ବର୍ଷା ସବୁବେଳେ ଆମେ ଜାଣିଛେ କ୍ଷୟକ୍ଷତି କରିଥାଏ ବା ଯେତେବେଳେ ଝଡ଼ ପବନ ହୁଏ, ଘଡ଼ଘଡ଼ି ବିଜୁଳି ହୁଏ, ତାହା ଜୀବନ ମଧ୍ୟ ନେଇଥାଏ, ଆମେ ସବୁବେଳେ ଦେଖିଛେ। ତେଣୁ ବିଶେଷ କରି ଆମେ ଯଦି କହିବା, ଏଇ କାଳବୈଶାଖୀ ବର୍ଷାକୁ ନେଇ ଆଗୁଆ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସେଇଭଳି ଭାବରେ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି। ବିଶେଷ କରି ୟେଲୋ ଆଲର୍ଟ ଯଦି କହିବା, ମୟୂରଭଞ୍ଜ, ଅନୁଗୁଳ, ଦେଓଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, କୋରାପୁଟ, ବାଲେଶ୍ୱର, ରାୟଗଡ଼ା ଏବଂ ଢେଙ୍କାନାଳ ଜିଲ୍ଲାକୁ ଦିଆଯାଇଛି, ଯେଉଁଠି ହାଲୁକା ବର୍ଷା ହେବ ଏବଂ ତା ସାଙ୍ଗକୁ 30ରୁ 40 କିଲୋମିଟର ବେଗରେ ଝଡ଼ ପବନର ସମ୍ଭାବନା ଜାହିର କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ଆମେ ମୋଟାମୋଟି ଯଦି ଦେଖିବା, ବର୍ତ୍ତମାନ ଅଧା ଓଡ଼ିଶା ଯେଉଁଭଳି ଭାବରେ କାଳବୈଶାଖୀ ବର୍ଷାରେ ପ୍ରଭାବିତ ହୋଇଛି, ସମ୍ପୂର୍ଣ୍ଣ ଯାହା ଜଣାପଡ଼ୁଛି ଯେ ଆଜି ରାତିରେ ମଧ୍ୟ ବିଶେଷ କରି ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷାର ସମ୍ଭାବନା ରହିଛି। କାଳବୈଶାଖୀ ବର୍ଷା ପ୍ରଭାବିତ କରିବ। ବାୟୁମଣ୍ଡଳରେ ଯେଉଁ ଜଳୀୟବାଷ୍ପ ରହିଛି, ତାହା ଆମେ କହିପାରିବା ସମ୍ପୂର୍ଣ୍ଣ ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେଉଛି ଏବଂ ନିଶ୍ଚିତ ଭାବେ ଏହା ଖରା, ଗରମ ଏବଂ ଗୁଳୁଗୁଳିରୁ ଆଶ୍ୱସ୍ତି ଦେବ ଓଡ଼ିଶାବାସୀଙ୍କୁ।
ନିହାତି, ଯେମିତି ଗୁଳୁଗୁଳି କଲବଲ କରୁଥିଲା ଲୋକଙ୍କୁ, ଖରା ବହୁତ ଅଧିକ ତାତିରେ ଅସ୍ତବ୍ୟସ୍ତ କରିଦେଉଥିଲା ଜନଜୀବନକୁ, ସେ ସବୁରୁ ଆଶ୍ୱସ୍ତ ହେବେ ଲୋକେ। 2 ଦିନ ତଳେ ଯେମିତି ଭାବରେ ଝଡ଼ ପବନ ବର୍ଷା ନଜରକୁ ଆସିଲା ରାତି ଅଧରେ ଏବଂ ତାର ପ୍ରଭାବ ଗୋଟେ ଦିନ ପର୍ଯ୍ୟନ୍ତ ମଧ୍ୟ ରହିଲା, ପାଗ ଟିକେ ଥଣ୍ଡା ରହିଗଲା ଏବଂ ଆଜି ଯେମିତି ଭାବରେ ସ୍ଥିତି ରହିଛି, ରାଜଧାନୀର ଆକାଶର ସ୍ଥିତି ରହିଛି ଏବଂ ଆଗାମୀ ସମୟରେ ଏଇ 3 ଦିନ 3 ଘଣ୍ଟା ଯଦି ବର୍ଷା ରହିଲା, ତାହେଲେ ବିଭିନ୍ନ ସ୍ଥାନରେ ଥଣ୍ଡା ନିହାତି ଭାବରେ ରହିବ। ତା ସହିତ ଯେତେବେଳେ ଘଡ଼ଘଡ଼ି ବିଜୁଳି କଥା କୁହାଯାଉଛି, ନିହାତି ଭାବରେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ସିଧାସଳଖ ଆପଣ ଦୃଶ୍ୟ ଦେଖୁଛନ୍ତି ଭୁବନେଶ୍ୱରରୁ, ଆମେ ଏକ୍ସକ୍ଲୁସିଭ ଫୁଟେଜ ଦେଖାଉଛୁ। କାଳବୈଶାଖୀର ପ୍ରଭାବ ମାଡ଼ି ଆସୁଛି ଝଡ଼ ବର୍ଷା ଏବଂ ଏନେଇକି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏବଂ ଯେଉଁପରି ଭାବରେ ବର୍ତ୍ତମାନ କଳାହାଣ୍ଡିଆ ମେଘ ଆକାଶକୁ ଘୋଡ଼େଇ ରଖିଛି, ଏକଥା ବି କୁହାଯାଉଛି କି ଏହାର ପ୍ରଭାବ ବିଭିନ୍ନ ଅଞ୍ଚଳରେ ପରିଲକ୍ଷିତ ହୋଇପାରେ। ଆଚ୍ଛା ନିରୁପମା, ଯେମିତି ଭାବରେ ପ୍ରଭାବ ବିଭିନ୍ନ ଅଞ୍ଚଳ ପାଇଁ କୁହାଯାଇଛି, ଏ ତାତିରୁ କେତେ ଦିନ ନିସ୍ତାର ମିଳିବ? କାଳବୈଶାଖୀ ଯଦି ଏ 3 ଘଣ୍ଟା ଭିତରେ ରହିଲା, ତଥାପି କୁହାଯାଇଛି କି ସେମିତି ନିର୍ଦ୍ଦିଷ୍ଟ ଭାବରେ ତାତିରୁ କେତେ ସମୟ ପର୍ଯ୍ୟନ୍ତ କିମ୍ବା କେତେ ଦିନ ପର୍ଯ୍ୟନ୍ତ ଲୋକମାନେ ନିସ୍ତାର ପାଇପାରନ୍ତି?
ଦେଖନ୍ତୁ ବନ୍ଦିତା, ଆମେ ଯଦି କହିବା ଯେ କାଳବୈଶାଖୀ ବର୍ଷା ଦିନର କୌଣସି ସମୟରେ ପ୍ରଭାବିତ କରିପାରେ ଏବଂ ଯେଉଁ କିଛି ସମୟ ପାଇଁ ଏହା ବର୍ଷା କରାଇବ, ସେହି ସମୟଠୁ ଆମେ ଯଦି କହିବା ତାପମାତ୍ରା ସମ୍ପୂର୍ଣ୍ଣ ଭାବରେ ହ୍ରାସ ପାଇବ ଏବଂ ପରିବେଶକୁ ଥଣ୍ଡା କରିଦେଇଥାଏ। ତେଣୁ ବର୍ତ୍ତମାନ ଆମେ ଯଦି କହିବା, ଆସନ୍ତା 3 ଘଣ୍ଟାରେ ଯେଉଁ ଝଡ଼ ବର୍ଷା ଏବଂ ପବନ ଦେଖିବାକୁ ମିଳିବ, ତାହା ପାରିପାର୍ଶ୍ୱିକ ଅବସ୍ଥିତିକୁ ସମ୍ପୂର୍ଣ୍ଣ ଭାବରେ ଥଣ୍ଡା କରିବ ଏବଂ ଗରମ ଗୁଳୁଗୁଳିରୁ ନିସ୍ତାର ଦେବ। ଏବଂ ଏଭଳି ସ୍ଥିତି ଯଦି ଆମେ କହିବା, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଦିଆଯାଇଛି ଯେ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଲାଗି ରହିବ। ଅର୍ଥାତ୍ ଦିନରେ ଯଦିଓ ଉଚ୍ଚ ତାପମାତ୍ରା ସାଙ୍ଗକୁ ଗୁଳୁଗୁଳି ଅନୁଭୂତ ହେବ, କିନ୍ତୁ ଅପରାହ୍ନ ପରଠାରୁ ଏଇଭଳି ଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗରେ ପରିବର୍ତ୍ତନ ହେବ ଏବଂ କେଉଁଠି ହାଲୁକା ବର୍ଷା ହୋଇପାରେ ତ କେଉଁଠି ମଧ୍ୟମ ଧରଣର ବର୍ଷା ହୋଇପାରେ ଏବଂ କେଉଁଠି ଝଡ଼ ପବନ ମଧ୍ୟ ଅଧିକ ଦେଖିବାକୁ ମିଳିପାରେ। ଯେଉଁଭଳି ଭାବରେ ବର୍ତ୍ତମାନ ଆମେ ଦେଖୁଛେ, କଟକ, ଭୁବନେଶ୍ୱରରେ ସମ୍ପୂର୍ଣ୍ଣ ଭାବରେ କଳା ବାଦଲ ଆକାଶରେ ଘୋଟିଛି ଏବଂ ଝଡ଼ ପବନ, ହାଲୁକା ପବନ ହେଉଛି ଏବଂ ବର୍ଷା ମଧ୍ୟ ଆରମ୍ଭ ହୋଇଗଲାଣି। କିନ୍ତୁ ଖୋର୍ଦ୍ଧାର ସ୍ଥିତି ଯଦି କହିବା, ଖୋର୍ଦ୍ଧାରେ ପ୍ରବଳ ବର୍ଷା ସାଙ୍ଗକୁ କୁଆପଥର ବର୍ଷା ମଧ୍ୟ ଦେଖିବାକୁ ମିଳିଛି। ସେଇଭଳି ଭାବରେ ଧୀରେ ଧୀରେ ଆମେ ଯଦି କହିବା, କଟକ, ଭୁବନେଶ୍ୱର ସମେତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ସେଠି ମଧ୍ୟ ପାଗରେ ବର୍ତ୍ତମାନ ପରିବର୍ତ୍ତନ ହୋଇଥିବ। କିନ୍ତୁ ଆମେ ଯଦି
ଅପରାହ୍ନ 5ଟାରେ, ବିଲକୁଲ ଅପରାହ୍ନ 5ଟାରେ ଯେମିତି ଅନ୍ଧାର ହୋଇଯାଇଛି ନିରୁପମା, ନିହାତି ଭାବରେ ଚିନ୍ତା ତ ବଢିଯାଇଥିବ ଲୋକଙ୍କର, ଯେଉଁମାନେ ବାହାରକୁ ଯାଇଛନ୍ତି କିମ୍ବା ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କର ତ ଚିନ୍ତା ବଢିଥିବ। କିନ୍ତୁ ଏ କାଳବୈଶାଖୀର ପ୍ରଭାବ ଟ୍ୱିନ୍ ସିଟି ପାଇଁ ରହିବ ବୋଲି 3 ଘଣ୍ଟା ପାଇଁ ଏକଥା ନେଇକି ଆଲର୍ଟ କରାଯାଇଛି ଏବଂ ଲୋକମାନେ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଧନ୍ୟବାଦ ନିରୁପମା ସବିଶେଷ ଖବର ପାଇଁ।